ବାରିପଦାରୁ ଆସିଛି ଏକ ବଡ଼ ଖବର ଯେ ବିଚ୍ ରାସ୍ତାରେ ଗୁଳିମାଡ଼। ସିନେମା ଷ୍ଟାଇଲରେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଇଏ ଖବର ବର୍ତ୍ତମାନ ବାରିପଦାରୁ ଆସିଛି ଏକ ବଡ଼ ଖବର ଯେ ବିଚ୍ ରାସ୍ତାରେ କିଭଳି ଭାବରେ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଫିଲ୍ମ ଷ୍ଟାଇଲରେ ଗୁଳିମାଡ଼ କରିଛନ୍ତି, ତାର ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। NH 18 ଅସଞ୍ଜଡ଼ା ନିକଟରେ ଏଭଳି ଏକ ସିନେମା ଷ୍ଟାଇଲରେ ଫାୟାରିଂ ଦେଖିବାକୁ ମିଳିଛି। 5 ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ବର୍ତ୍ତମାନ ଚମ୍ପଟ ମାରିଛନ୍ତି। ତେବେ ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଗୁଳି କରିଛନ୍ତି। ମୁଣ୍ଡ ଏବଂ ଗୋଡ଼ରେ ବାଜିଛି ଗୁଳି। ତେବେ ପିଆରଏମ୍ ମେଡିକାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ଇଏ ବଡ଼ ଖବର ଯାହା ରହିଛି ବାରିପଦାରୁ ଆସିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। ଏ ସିନେମା ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଫାୟାରିଂ କରିଛନ୍ତି ଦୁର୍ବୃତ୍ତ। ଇଏ ଦିନ ଦ୍ୱିପହରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରାଯାଇଛି। 5 ରାଉଣ୍ଡ ଗୁଳି କରି ତିନି ଦୁର୍ବୃତ୍ତ ବର୍ତ୍ତମାନ ଚମ୍ପଟ ଅଛନ୍ତି। ବାଇକ୍ରେ ଆସିଥିଲେ ତିନି ଦୁର୍ବୃତ୍ତ, ଗୋଡ଼ାଇ ଗୋଡ଼ାଇ ଗୁଳି କରିଛନ୍ତି। ତେବେ ମୁଣ୍ଡ ଏବଂ ଗୋଡ଼ରେ ଗୁଳି ବାଜିଛି। ପିଆରଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଚମ୍ପଟ ମାରିଥିବା ଦୁର୍ବୃତ୍ତଙ୍କର ପରିଚୟ ମିଳିପାରିନି।